ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ପୌର ନିର୍ବାଚନ ପାଇଁ ଦଳୀୟ ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ପୌର ନିର୍ବାଚନ ପାଇଁ କାଲିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର କର୍ମକର୍ତ୍ତାମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୌର ନିର୍ବାଚନ ଜିତିବାର ଗୁରୁମନ୍ତ୍ର ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ମିଳିଥିବା ବିପୁଳ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ପୌର ନିର୍ବାଚନରେ ସେହି ସମାନ ସଫଳତାକୁ ଦୋହରାଇବାକୁ ପରିଶ୍ରମ କରିବାକୁ ପରାମର୍ଶ ଦେଇଛନ୍ତି। ନବୀନ କାଲି ଦଳର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଦଳୀୟ ପର୍ଯ୍ୟବେକ୍ଷକମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧନ କରି ବିରୋଧୀ ଦଳର ଅପପ୍ରଚାର ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ ଅନେକ ଅପପ୍ରଚାର କରିଛନ୍ତି। ସରକାରକୁ ବଦନାମ କରିବା ପାଇଁ ମିଛ କାହାଣୀ ଓ ଅନେକ ନେଗେଟିଭ ପଲିଟିକ୍ସ କରିଛନ୍ତି। ବିରୋଧୀ ଦଳର ମିଛ ନେଗେଟିଭ ପଲିଟିକ୍ସକୁ ଆମର ସକାରାତ୍ମକ ତଥା ସତ୍ୟ ଉଦ୍ୟମ ଜରିଆରେ ହିଁ ମୁକାବିଲା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 2, ଭାରତୀୟଙ୍କୁ ଆଣିବା ଲାଗି ରୋମାନିଆ, ହଙ୍ଗେରୀ ଗଲେ ବାୟୁସେନାର ଦୁଇ ବିମାନ। ସ୍ୱଦେଶକୁ ଫେରାଇ ଆଣିବା ଲାଗି ଭାରତ ସରକାର ଆରମ୍ଭ କରିଥିବା ଅପରେସନ ଗଙ୍ଗାରେ ଭାରତୀୟ ବାୟୁସେନାର ଦୁଇଟି ବିମାନ ପୋଲାଣ୍ଡ, ହଙ୍ଗେରୀ ଓ ରୋମାନିଆ ଅଭିମୁଖେ ଯାତ୍ରା କରିବାକୁ ଧାର୍ଯ୍ୟ କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ସେହି ଅନୁସାରେ ୟୁକ୍ରେନରୁ ଭାରତୀୟ ନାଗରିକମାନଙ୍କୁ ବାହୁଡ଼ି ଆଣିବା ଲାଗି କାଲି ସକାଳେ ହିନ୍ଦୋନ ଏୟାରବେସ୍ରୁ ଭାରତୀୟ ବାୟୁସେନାର ଦୁଇଟି ବିମାନ ରୋମାନିଆ, ହଙ୍ଗେରୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି। କାଲି ପ୍ରତ୍ୟୁଷରେ ଭାରତୀୟ ବାୟୁସେନାର ବିମାନ C-17 globe master ୟୁକ୍ରେନକୁ ତମ୍ବୁ, କମ୍ବଳ ଏବଂ ଅନ୍ୟାନ୍ୟ ମାନବୀୟ ସହାୟତା ନେଇ ରୋମାନିଆ ଅଭିମୁଖେ ଯାଇଛି। ୟୁକ୍ରେନ ସୀମାନ୍ତ ପାର ହୋଇ ରୋମାନିଆରେ ପହଞ୍ଚିଥିବା ଭାରତୀୟମାନଙ୍କୁ ଏହି ବିମାନ ଫେରାଇ ଆଣିବ ବୋଲି ଆଶା କରାଯାଉଛି। ନମ୍ବର 3, ରୁଷ ୟୁକ୍ରେନ ସଙ୍କଟ, ତୁରନ୍ତ ଖାର୍କିଭ ଛାଡ଼ିବାକୁ ନାଗରିକଙ୍କୁ କହିଲା ଭାରତ। ୟୁକ୍ରେନରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ଖାର୍କିଭରେ ରହୁଥିବା ନାଗରିକଙ୍କ ପାଇଁ ଏକ ନୂତନ ପରାମର୍ଶ ଜାରି କରି ସେମାନଙ୍କୁ ତୁରନ୍ତ ସେହି ଅଞ୍ଚଳ ଛାଡ଼ି ଚାଲିଯିବାକୁ କହିଛି। ଭାରତୀୟମାନଙ୍କୁ ପେସୋଚିନ୍, ବାବାଏ ଏବଂ ବେଜିଲିଓଡୋଭାରେ ପହଞ୍ଚିବାକୁ କୁହାଯାଇଛି। ଏହି ପରାମର୍ଶରେ କୁହାଯାଇଛି, ଖାର୍କିଭରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଜରୁରୀ ପରାମର୍ଶ। ସୁରକ୍ଷା ଏବଂ ନିରାପତ୍ତା ନିମନ୍ତେ ଖରାପ ପରିସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ଖାର୍କିଭ ଛାଡ଼ି ଚାଲିଯାଆନ୍ତୁ। ଇତିମଧ୍ୟରେ ଆଜି ସୁଦ୍ଧା ମୋଟ 16ଟି ବିମାନରେ ୟୁକ୍ରେନରୁ ଭାରତୀୟ ନାଗରିକଙ୍କୁ ଫେରାଇ ଅଣାଯାଇଛି। ନମ୍ବର 4, ୟୁକ୍ରେନର ବନ୍ଦର ନଗରୀ ଖୋରସେନକୁ ଦଖଲ କଲା ରୁଷ। ଦକ୍ଷିଣ ୟୁକ୍ରେନର ବନ୍ଦର ନଗରୀ ଖୋରସେନକୁ ରୁଷ ସେନା ଦଖଲ କରିନେଇଥିବା ଦାବି କରିଛି। ଏହା ସହିତ ୟୁକ୍ରେନର ଦ୍ୱିତୀୟ ବୃହତ୍ ନଗରୀ ଖାର୍କିଭ ଉପରେ ଆକ୍ରମଣ ଜୋରଦାର ହୋଇଛି। ରୁଷ ପକ୍ଷରୁ ଜାରି ଏକ ଭିଡିଓରେ ରୁଷ ସେନା ଖୋରସେନରେ ବୁଲୁଥିବା ଦେଖାଯାଉଛି। ତେବେ ୟୁକ୍ରେନ ରାଷ୍ଟ୍ରପତିଙ୍କ ଜଣେ ପରାମର୍ଶଦାତା କହିଛନ୍ତି ଯେ ଖୋରସେନର ପତନ ହୋଇନାହିଁ। ତେବେ ଏହି ସହରରେ ଜୋରଦାର ଲଢ଼େଇ ଜାରି ରହିଛି। ସହରକୁ ରକ୍ଷା କରିବାକୁ ୟୁକ୍ରେନ ସେନା ଉଦ୍ୟମ କରୁଛନ୍ତି। କୃଷ୍ଣ ସାଗର କୂଳରେ ଅବସ୍ଥିତ ଖୋରସେନ ୟୁକ୍ରେନର ସବୁଠାରୁ ବଡ଼ ବନ୍ଦର। ଏହାକୁ ନିୟନ୍ତ୍ରଣ କରିବା ପରେ ୟୁକ୍ରେନକୁ ଆସୁଥିବା ସହାୟତା ଜାହାଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହୋଇଛି। ପୁଣି କୃଷ୍ଣ ସାଗର ଦେଇ ରୁଷର ଯୁଦ୍ଧ ଜାହାଜ ଆସିବା ସହଜ ହୋଇପାରିବ। ଅନ୍ୟପକ୍ଷରେ ଖାର୍କିଭରେ ରୁଷ ସେନା ଧ୍ୱଂସର ତାଣ୍ଡବ ଖେଳାଇ ଚାଲିଛନ୍ତି। ନମ୍ବର 5, ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ମାର୍ଚ୍ଚରେ ବର୍ଷା ସମ୍ଭାବନା। ଚଳିତ ମାର୍ଚ୍ଚ ମାସରେ ବର୍ଷା ହୋଇପାରେ। ଏପ୍ରିଲ ଓ ମେ ମାସରେ ମଧ୍ୟ ଗତବର୍ଷ ଭଳି ଗରମ ହେବ ନାହିଁ, ଅର୍ଥାତ୍ ସୂର୍ଯ୍ୟକିରଣର ପ୍ରଭାବ ସେତେ ବେଶୀ ରହିବ ନାହିଁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏଭଳି ପୂର୍ବାନୁମାନ କରିଛନ୍ତି। ଶ୍ରୀ ଦାସଙ୍କ କହିବା ଅନୁସାରେ ଚଳିତ ବର୍ଷ ଗରମ କମ୍ ହେବ। ଭାରତୀୟ ପାଣିପାଗ ବିଭାଗର ଦୀର୍ଘକାଳୀନ ପୂର୍ବାନୁମାନ ଅନୁସାରେ ପ୍ରଶାନ୍ତ ମହାସାଗରର ଜଳବାୟୁ ପ୍ରକ୍ରିୟା ଲା ନିନା ପ୍ରଭାବରେ ମାର୍ଚ୍ଚରେ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ ଟିକେ ଅଧିକ ତାପମାତ୍ରା ରହିପାରେ। କିନ୍ତୁ ଏପ୍ରିଲ ଓ ମେ ମାସରେ ଗରମ କମ୍ ରହିବ। ମାର୍ଚ୍ଚରେ ବର୍ଷାର ସମ୍ଭାବନା ରହିଛି। ଏପ୍ରିଲ ଓ ମେ ମାସରେ ଦିନର ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ ନାହିଁ। ଦିନବେଳା ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଗ୍ରୀଷ୍ମ ଋତୁ ଅର୍ଥାତ୍ ମାର୍ଚ୍ଚ ମାସଠାରୁ ମେ ମାସ ଯାଏଁ ତାତି ଅଧିକ ରହିବ ନାହିଁ। ନମ୍ବର 6, ଫ୍ୟୁଚର ରିଟେଲ ଷ୍ଟୋରକୁ ନିୟନ୍ତ୍ରଣକୁ ନେଲା ରିଲାଏନ୍ସ। କଠିନ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିବା ଫ୍ୟୁଚର ରିଟେଲକୁ ରିଲାଏନ୍ସ ନିଜ ନିୟନ୍ତ୍ରଣକୁ ନେଇଛି। ଫଳରେ ଏବେ ସେହି ଷ୍ଟୋରଗୁଡ଼ିକ ସହିତ ସାମିଲ ରହିଥିବା ବ୍ୟବସାୟ ସହଯୋଗୀ, ଗୃହ କୋଠା ମାଲିକ, ସାମଗ୍ରୀ ଓ ସେବା ଯୋଗାଣକାରୀ ଏବଂ କର୍ମଚାରୀମାନେ ଆଶ୍ୱସ୍ତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ଫ୍ୟୁଚର ରିଟେଲର ଷ୍ଟୋର ଓ ଅନଲାଇନ୍ କାରବାର ସଂକୁଚିତ ହେବା ପରେ ସେଥିରେ କାମ କରୁଥିବା ହଜାର ହଜାର କର୍ମଚାରୀମାନଙ୍କ ଚାକିରି ପ୍ରତି ସଙ୍କଟ ଦେଖାଦେଇଥିଲା। ତେବେ ଯେଉଁ ଷ୍ଟୋରଗୁଡ଼ିକରେ ରିଲାଏନ୍ସ ରିଟେଲ ଏବଂ ବ୍ରାଣ୍ଡିଂ ଆରମ୍ଭ କରିଛି, ସେଗୁଡ଼ିକୁ ଆଉ ଫ୍ୟୁଚର ଗ୍ରୁପ୍ ଚଳାଇବ ନାହିଁ। ଏହିସବୁ ଷ୍ଟୋରରେ କାମ କରୁଥିବା ପ୍ରାୟ 30,000 କର୍ମଚାରୀମାନଙ୍କୁ ରିଲାଏନ୍ସ ପକ୍ଷରୁ ନିଯୁକ୍ତି ପ୍ରସ୍ତାବ ଦିଆଯାଇଛି। ନମ୍ବର 7, ବିଧାନସଭା ନିର୍ବାଚନ ପରେ ପେଟ୍ରୋଲ ମୂଲ୍ୟ ବଢ଼ିଲେ ରାସ୍ତାକୁ ଓହ୍ଲାଇବୁ, କହିଲା କଂଗ୍ରେସ। ବ୍ୟବସାୟିକ ରନ୍ଧନ ଗ୍ୟାସ୍ ଏବଂ କ୍ଷୀରର ମୂଲ୍ୟ ବୃଦ୍ଧି ନେଇ କଂଗ୍ରେସ ଦଳ ସରକାରଙ୍କୁ ଆକ୍ରମଣ କରିଛି। ବିଧାନସଭା ନିର୍ବାଚନ ପରେ ଇନ୍ଧନର ମୂଲ୍ୟ ବୃଦ୍ଧି ହେଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ କହିଛି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏଲପିଜି ମୂଲ୍ୟ ବଢ଼ାଇ ସରକାର ପ୍ରମାଣ କରିଛନ୍ତି ଯେ ଲୋକଙ୍କ ଅସୁବିଧା ସହ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ଏହା ସହିତ ସେ ସୂଚାଇ ଦେଇଛନ୍ତି ଯେ ସରକାର ପେଟ୍ରୋଲ ଏବଂ ଡିଜେଲ ଦରର ମୂଲ୍ୟ ମଧ୍ୟ ବୃଦ୍ଧି କରିପାରନ୍ତି। ରାହୁଲ ଗାନ୍ଧୀ ଏକ ଟ୍ୱିଟରେ।
କହିଛନ୍ତି ଯେ ଆଜି ଏଲ୍ପିଜି ମୂଲ୍ୟ ବଢ଼ିଥିବା ବେଳେ ଆଉ କିଛି ଦିନ ପରେ ପେଟ୍ରୋଲ ଡିଜେଲ ମୂଲ୍ୟ ବଢ଼ିବ। ସେହିପରି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା କହିଛନ୍ତି ଯେ ମାର୍ଚ୍ଚ 1ରୁ ଦୁଗ୍ଧର ମୂଲ୍ୟ 2 ଟଙ୍କା ବଢ଼ିଥିବା ବେଳେ ଏହା ଶିଶୁ, ମହିଳାଙ୍କ ପାଇଁ ଏକ ଝଟକା ସଦୃଶ ହୋଇଛି। ନମ୍ବର 8, ଟ୍ରେନ୍ରୁ ଜବତ ହେଲା 12 କୋଟି ଟଙ୍କାର ସୁନା। କାଲି ରାଜଧାନୀରୁ ଜବତ ହୋଇଛି 12 କୋଟି ଟଙ୍କାର ସୁନା। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କେଜି ସୁନା ଜିଆର୍ପି ପୋଲିସ ଜବତ କରିଛି। ଜବତ ସୁନାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା। ସୁନା ଜବତ କରିବା ସହ ସମ୍ପୃକ୍ତ ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏତେ ପରିମାଣରେ ସୁନା କାହିଁକି ଆଣୁଥିଲେ ଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରାଜଧାନୀ ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଓ ଜିଆର୍ପି ପୋଲିସ ବିପୁଳ ପରିମାଣର ସୁନା ଜବତ କରିଛି। କାଲି ସକାଳେ ମୁମ୍ବାଇରୁ ଆସୁଥିବା କୋଣାର୍କ ଏକ୍ସପ୍ରେସରେ ବିପୁଳ ପରିମାଣର ସୁନା ଆସୁଥିବା ପୋଲିସ ସୂଚନା ପାଇଥିଲା। ପରେ ଆରପିଏଫ୍ ଏବଂ ଜିଆର୍ପିଏଫ୍ ପୋଲିସ ଷ୍ଟେସନରେ ଜଗି ରହିଥିଲା। ଟ୍ରେନ୍ଟି ପ୍ଲାଟଫର୍ମରେ ଲାଗିବା ପରେ ପୋଲିସ ଚଢ଼ାଉ କରିଥିଲା। ନମ୍ବର 9, କଟକରେ ଦୁଇଟି ଦଳ ସହ ମେଣ୍ଟ କଲା କଂଗ୍ରେସ। କଟକ ମହାନଗର ନିଗମ ନିର୍ବାଚନ ପାଇଁ କଂଗ୍ରେସ ମେଣ୍ଟ କରିଛି। ସିପିଆଇ ଓ ସିପିଆଇଏମ୍ ସହିତ ମେଣ୍ଟ କରିଛି କଂଗ୍ରେସ। ଏନେଇ ସୂଚନା ପ୍ରଦାନ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ନିର୍ବାଚନ ରଣନୀତି ନେଇ ବିଧାୟକ ମହମ୍ମଦ ମୋକିମ କହିଛନ୍ତି, 2019 ସାଧାରଣ ନିର୍ବାଚନ ବେଳେ ସିପିଆଇ ଓ ସିପିଆଇଏମ୍ ସହିତ ମିଶି କଂଗ୍ରେସ ଲଢ଼ିଥିଲା। ସିଏମ୍ସି ନିର୍ବାଚନରେ ମଧ୍ୟ ଆମେ ସାଥିରେ ଲଢ଼ିବୁ। ସିପିଆଇ ଓ ସିପିଏମ୍ ପାଇଁ ଦୁଇଟି ଛଡ଼ାଯାଇଛି, ସେମାନେ ପ୍ରାର୍ଥୀ ଦେଇ ଲଢ଼ିବେ ବୋଲି ମୋକିମ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଗିରିବାଳା ବେହେରାଙ୍କୁ ମେୟର ପ୍ରାର୍ଥୀ ଭାବେ ଚୟନ କରିଛନ୍ତି। ସେପଟେ କାଲି ବହୁ ବିଜେପି ଓ ବିଜେଡି କର୍ମୀ କଂଗ୍ରେସରେ ମିଶିଛନ୍ତି। ବିଧାୟକ ଶ୍ରୀ ମୋକିମ ଓ ସୁରେଶ ମହାପାତ୍ର ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ନମ୍ବର 10, ନୂଆଦିଲ୍ଲୀରେ ଜାତୀୟ ଆଇସିଟି ପୁରସ୍କାର ପାଇଲେ ଓଡ଼ିଆ ଶିକ୍ଷକ ଓମ୍ ପ୍ରକାଶ। କୋରାପୁଟ ଜିଲ୍ଲାର ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଓମ୍ ପ୍ରକାଶ ମିଶ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜାତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ରହିଥିବା ଉଲ୍ଲେଖନୀୟ ପୁରସ୍କାର ହାସଲ କରିଛନ୍ତି। ଜାତୀୟ ଆଇସିଟି ଶିକ୍ଷକ ପୁରସ୍କାର 2018 ପାଇଁ ମନୋନୀତ ହୋଇଥିବା ବେଳେ ଦିଲ୍ଲୀଠାରେ ସେ ପୁରସ୍କୃତ ହୋଇଛନ୍ତି। ଓଡ଼ିଶାରୁ ଜଣେ ହିଁ ଶିକ୍ଷକ ମନୋନୀତ ହୋଇଥିବା ବେଳେ ଏଭଳି ସଫଳତା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ନମ୍ବର 11, ଯୁଦ୍ଧର କୁପ୍ରଭାବ, ବିଶ୍ୱ ବଜାରରେ ତେଲ ଦର $110 ଟପିଲା। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଦ୍ରୁତ ଗତିରେ ବଢ଼ି ଚାଲିଛି। ବୁଧବାର ଅନ୍ତର୍ଜାତୀୟ ବଜାରରେ ତେଲ ଦର ଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $110 ଟପିଯାଇଛି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦରର ଏକ ସୂଚକ ଭାବେ ପରିଗଣିତ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା ଆଜି $110 ଟପିଯାଇଛି। ଗତ 2014 ପରେ ପ୍ରଥମ ଥର ପାଇଁ ତେଲ ଦର ବ୍ୟାରେଲ ପିଛା $110 ଟପିଯାଇଛି। ରୁଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତେଲ ରପ୍ତାନିକାରୀ ଦେଶ। ରୁଷରୁ ତେଲ ଯୋଗାଣ ବନ୍ଦ ହେବା ପରେ ତେଲ ଦର ଏପରି ବୃଦ୍ଧି ପାଇଚାଲିଛି। ଏହା ଫଳରେ ଆଗାମୀ ଦିନରେ ତେଲ ଦର ବଢ଼ିବା ସମ୍ଭାବନା ରହିଛି। ଦେଶରେ ଗତ ନଭେମ୍ବରରୁ 4 ମାସ ହେଲା ତେଲ ଦର ସ୍ଥିର ରହିଛି। କିନ୍ତୁ ପାଞ୍ଚଟି ରାଜ୍ୟରେ ଚାଲିଥିବା ନିର୍ବାଚନ ଶେଷ ହେବା ପରେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିପାରେ। ଏହା ସହିତ ଗ୍ୟାସ୍ ଦର ବି ବଢ଼ିବାର ଆଶଙ୍କା ରହିଛି। ନମ୍ବର 12, ରୁଷର ହମଲା ଜାରି, 2000ରୁ ଅଧିକ ଲୋକଙ୍କୁ ହରାଇଲାଣି ୟୁକ୍ରେନ୍। ୟୁକ୍ରେନ୍ ଉପରେ ରୁଷ କରୁଥିବା ହମଲାକୁ ଆଜି 8 ଦିନ ପୂରିଛି। ଏହି 8 ଦିନରେ ଯୁଦ୍ଧ ଭିତରେ ୟୁକ୍ରେନରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ୟୁକ୍ରେନର ବଡ଼ ବଡ଼ ସହର ଓ ପ୍ରତିଷ୍ଠାନ ଏବେ ମିଜାଇଲ ମାଡ଼ରେ ଭଗ୍ନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ରୁଷ ଜାରି ରଖିଥିବା ଆକ୍ରମଣରେ ୟୁକ୍ରେନ୍ ଏଯାବତ୍ 2000ରୁ ଅଧିକ ସାଧାରଣ ଲୋକଙ୍କୁ ହରାଇ ସାରିଛି। ଏମାନଙ୍କ ବ୍ୟତୀତ ଶତାଧିକ ସୈନ୍ୟ ମଧ୍ୟ ଦେଶ ପାଇଁ ଜୀବନ ଦେଇଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଡିମିର ଜେଲେନସ୍କି ଯୁଦ୍ଧରେ ରୁଷ 6000ରୁ ଅଧିକ ଯବାନ ହରାଇଥିବା ଦାବି କରିଛନ୍ତି। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ 24 ଫେବୃଆରୀରୁ ମାର୍ଚ୍ଚ 2 ମଧ୍ୟରେ ରୁଷର 211ଟି ଟ୍ୟାଙ୍କ ନଷ୍ଟ ହୋଇଛି। ସେହିପରି 862 ଯୁଦ୍ଧ ବିମାନ, 85ଟି ତୋପ, 40 ଏମ୍ଏଲ୍ଆର୍ଏସ୍କୁ ୟୁକ୍ରେନ୍ ସେନା ଉଡ଼େଇ ଦେଇଛନ୍ତି। ରୁଷର 30ଟି ଯୁଦ୍ଧ ବିମାନ ଓ 31ଟି ହେଲିକପ୍ଟରକୁ ଗୁଳି କରି ଖସାଇ ଦିଆଯାଇଛି। ଏହାବାଦ 335 ଗାଡ଼ି, 60ଟି ଫୁଏଲ୍ ଟ୍ୟାଙ୍କ ଓ ତିନୋଟି ୟୁଏଭିକୁ ମଧ୍ୟ ଧ୍ୱଂସ କରିଦିଆଯାଇଛି। ନମ୍ବର 13, ଝିଅମାନଙ୍କୁ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ଦେଲେ, ଆସିପାରିଲେନି ଓଡ଼ିଶାର ପୁଅ। ଜଳୁଛି ୟୁକ୍ରେନ୍, ପ୍ରାୟତଃ ଛାରଖାର ହୋଇଗଲାଣି ସବୁ ସହର। କ୍ୟାପିଟାଲ କିଭ୍ ଦଖଲ କରିବାକୁ ଲାଗି ପଡ଼ିଛନ୍ତି ରୁଷ ସେନା, ଆଉ ଜବାବ ଦେଇଛନ୍ତି ୟୁକ୍ରେନ୍ ସେନା। ଘମାଘୋଟ ଲଢ଼େଇ ଭିତରେ ଖାର୍କିଭ୍ ଛାଡ଼ିବାକୁ ଭାରତୀୟଙ୍କୁ ଆସିଛି ନିର୍ଦ୍ଦେଶ। ଏହାପରେ ସେଠାରେ ଭୟର ବାତାବରଣ ଖେଳିଯାଇଛି। ଖାର୍କିଭର ଲୋମଟାଙ୍କୁରା ଦୃଶ୍ୟ ବୟାନ କରିଛନ୍ତି ଓଡ଼ିଶାର ଡାକ୍ତରୀ ଛାତ୍ରୀ ବର୍ଷା। ବର୍ଷା କହିଛନ୍ତି, ହଙ୍ଗେରୀ ଦେଇ ଆସିବା ପାଇଁ ଆମକୁ ଖାର୍କିଭ ଷ୍ଟେସନ ନିଆଯାଇଥିଲା। ରେଳ ଷ୍ଟେସନଠାରୁ ଅଳ୍ପ ଦୂରରେ ପ୍ରବଳ ବୋମାମାଡ଼ ହେଉଥିଲା, ଆଉ ଷ୍ଟେସନରେ ମଧ୍ୟ ଅସମ୍ଭବ ଭିଡ଼ ହୋଇଥିଲା। ସମସ୍ତେ ଫେରିବାକୁ ଚାହୁଁଥିଲୁ। ସେଠାରୁ କେବଳ ଝିଅମାନଙ୍କୁ ଟ୍ରେନରେ ଚଢ଼ିବାକୁ ଅନୁମତି ଦିଆଗଲା। ଭାରତର ବିଶେଷ କରି ଓଡ଼ିଶାର ବହୁ ପୁଅ ପିଲା ଆସିପାରିଲେ ନାହିଁ। ଆମକୁ ଆଣିବାକୁ ଯାଇଥିବା କୋଅର୍ଡିନେଟରଙ୍କୁ ମଧ୍ୟ ଟ୍ରେନରେ ଆସିବାକୁ ଦିଆଗଲାନି।
ୟୁକ୍ରେନରେ ଭାରତୀୟ ଆଫ୍ରିକୀୟମାନଙ୍କୁ ହଇରାଣ କରାଯାଉଛି। ଏଭଳି ସ୍ଥିତିରେ ଖାର୍କିଭ ଛାଡ଼ିବାକୁ କୁହାଗଲାଣି। ଆମ ପିଲାମାନେ କେମିତି ଖାର୍କିଭ ଛାଡ଼ିବେ କୁହନ୍ତୁ? ନମ୍ବର 14, ସରିବାକୁ ବସିଲାଣି ରୁଷ ସୈନ୍ୟଙ୍କ ଯୁଦ୍ଧାସ୍ତ୍ର, ଖାଦ୍ୟ ନ ମିଳିବାରୁ ହାହାକାର ସ୍ଥିତି। ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷ ସେନାମାନେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାରେ ଲାଗିଛନ୍ତି। ମାତ୍ର 3 ଦିନ ମଧ୍ୟରେ ୟୁକ୍ରେନକୁ ରୁଷ ନିଜ ଅକ୍ତିଆରକୁ ନେଇଯିବ ବୋଲି ଦେଶର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଆଶା କରିଥିଲେ। ଏକଥା କାଲି ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ହେଲେ ଯୁଦ୍ଧକୁ 7 ଦିନ ପୂରିଗଲାଣି, ଏବେ ବି ୟୁକ୍ରେନ ସୈନ୍ୟ ରୁଷ ଯବାନଙ୍କ ଲଢ଼େଇ ଜାରି ରଖିଛନ୍ତି। ଏସବୁ ଭିତରେ ରୁଷ ସେନାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ପେଣ୍ଟାଗନର ସୂଚନା ଅନୁଯାୟୀ, ରୁଷ ସୈନ୍ୟମାନେ ଆଣିଥିବା ଅସ୍ତ୍ରଶସ୍ତ୍ର ଏବେ ସରିବାକୁ ବସିଲାଣି। ସେହିପରି ସେମାନେ ଖାଦ୍ୟାଭାବର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେମାନଙ୍କ ଯୁଦ୍ଧ ଗାଡ଼ିରୁ ତେଲ ମଧ୍ୟ ସରିଗଲାଣି। ଏଥିପାଇଁ ୟୁକ୍ରେନର ବିଭିନ୍ନ ରାସ୍ତାରେ ଯୁଦ୍ଧ ଗାଡ଼ି ଓ ଟ୍ୟାଙ୍କ ଛାଡ଼ି ରୁଷ ସୈନ୍ୟମାନେ ଚାଲିଯାଇଛନ୍ତି। ନମ୍ବର 15, ବିଶ୍ୱକୁ ଚେତେଇଲା ରୁଷ, ତୃତୀୟ ବିଶ୍ୱଯୁଦ୍ଧ ବିନାଶକାରୀ ହେବ ବୋଲି କହିଲେ ବୈଦେଶିକ ମନ୍ତ୍ରୀ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ 7 ଦିନ ହେଲାଣି ଯୁଦ୍ଧ ଲାଗି ରହିଛି। ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ କେବେ କେଉଁ ମୋଡ଼ ନେବ, ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ନିଜ ନିଜର ନାଗରିକଙ୍କୁ ଏବେ ଦେଶମାନେ ସ୍ଥାନାନ୍ତର କରୁଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଚେତେଇ ଦେଇଛନ୍ତି ରୁଷ। ତୃତୀୟ ବିଶ୍ୱଯୁଦ୍ଧ ପ୍ରଳୟ ଆଣିବ ଏବଂ ସେଥିରେ ଆଣବିକ ଅସ୍ତ୍ରର ବ୍ୟବହାର କରାଯିବ ବୋଲି କହିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ସେ ଦାବି କରିଛନ୍ତି ଯେ ଯଦି ତୃତୀୟ ଯୁଦ୍ଧ ହୁଏ, ତେବେ ଏହା ବିନାଶକାରୀ ହେବ। ଏହି ବିଶ୍ୱଯୁଦ୍ଧରେ ଅନେକ ପରମାଣୁ ଅସ୍ତ୍ରର ବ୍ୟବହାର କରାଯିବ। ଅନ୍ୟପକ୍ଷରେ ଏହି ସମୟରେ ଆଜି ଆମେରିକାର ରାଷ୍ଟ୍ରପତି ତାଙ୍କ ଦେଶବାସୀଙ୍କୁ ସମ୍ବୋଧିତ କରି ଆମେରିକାର ଆଭିମୁଖ୍ୟ ବିଷୟରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଆମେରିକା ୟୁକ୍ରେନକୁ ନିଜର ସେନା ପଠାଇବ ନାହିଁ। ଏଥିପାଇଁ ରୁଷ ପାଇଁ ଆମେରିକା ନିଜର ଏୟାର ସ୍ପେସ୍ ବନ୍ଦ କରିଛି। ବିନା କାରଣରେ ପୁଟିନ ୟୁକ୍ରେନ ଉପରେ ଆକ୍ରମଣ କରିଛନ୍ତି। ଏହି କାରଣରୁ ସମଗ୍ର ବିଶ୍ୱ ରୁଷ ବିରୋଧରେ ଏକଜୁଟ ହୋଇଛନ୍ତି। ନମ୍ବର 16, ୟୁକ୍ରେନ ଶରଣାର୍ଥୀଙ୍କୁ ୟୁରୋପୀୟ ସଂଘର 3 ବର୍ଷ ଯାଏଁ ବିନା ସର୍ତ୍ତରେ ସୁରକ୍ଷା। ୟୁକ୍ରେନରୁ ଆସିଥିବା ଶରଣାର୍ଥୀମାନଙ୍କୁ ୟୁରୋପୀୟ ସଂଘ ଆସନ୍ତା 3 ବର୍ଷ ଯାଏଁ ବିନା ସର୍ତ୍ତରେ ଆଶ୍ରୟ ଦେବ ବୋଲି ଘୋଷଣା କରିଛି। ଜର୍ମାନର ଆଭ୍ୟନ୍ତରୀଣ ମନ୍ତ୍ରୀ ନାନ୍ସି ଫେଜର କହିଛନ୍ତି, ୟୁକ୍ରେନରୁ ଆସୁଥିବା ଶରଣାର୍ଥୀମାନଙ୍କୁ ୟୁରୋପୀୟ ସଂଘ ଦେଶଗୁଡ଼ିକରେ ଆଶ୍ରୟ ନେବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ହେବ ନାହିଁ। ସେ କହିଛନ୍ତି, ଶରଣାର୍ଥୀମାନଙ୍କୁ କୌଣସି ପ୍ରମାଣପତ୍ର ଓ ଦସ୍ତାବିଜ ନଥିଲେ ମଧ୍ୟ ସାହାଯ୍ୟ ସହଯୋଗ କରାଯିବ। ସେମାନେ 3 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ପାଇବେ ବୋଲି ଫେଜର କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଶରଣାର୍ଥୀଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ସ୍ୱତନ୍ତ୍ର ଅପରେସନ କେବଳ ୟୁକ୍ରେନର ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ଜାତିସଂଘ ମାନବାଧିକାର ସଂଘ ଅନୁଯାୟୀ ଏପର୍ଯ୍ୟନ୍ତ 2.5 ଲକ୍ଷରୁ ଅଧିକ ଶରଣାର୍ଥୀ ୟୁକ୍ରେନ ଛାଡ଼ି ସାରିଛନ୍ତି। ନମ୍ବର 17, ୟୁକ୍ରେନରୁ ଭାରତୀୟଙ୍କୁ ଆଣିବା ବିଷୟରେ ସହଯୋଗ ଅଭାବ ନେଇ କେନ୍ଦ୍ରକୁ ମମତାଙ୍କ ସମାଲୋଚନା। ଯୁଦ୍ଧ ପରିସ୍ଥିତିରେ ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପକୁ ସମର୍ଥନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଏଭଳି କ୍ଷେତ୍ରରେ ମୁଁ ସରକାରଙ୍କୁ ସମାଲୋଚନା କରିବାକୁ ଚାହେଁ ନାହିଁ, କାରଣ ଆମେ ସବୁ ଏକ, କିନ୍ତୁ ସହଯୋଗ ଅଭାବ ଏବଂ ରାଜନୈତିକ ଦ୍ୱନ୍ଦ୍ୱ ଯୋଗୁଁ ଆମେ ପଛରେ ରହିଛୁ ଏବଂ ଆମର ଛାତ୍ରମାନେ ସେଠାରେ ଅଟକି ରହିଛନ୍ତି। ସେ କହିଛନ୍ତି ଯେ ସେଠାରେ ମୃତ୍ୟୁ ଘଟୁଛି, ଭାରତୀୟମାନେ ବଙ୍କରେ ଅପେକ୍ଷା କରିଛନ୍ତି, କେହି ରୋମାନିଆରେ ଅପେକ୍ଷା କରିଛନ୍ତି ଏବଂ ଖାଦ୍ୟ ଅଭାବ ମଧ୍ୟ ଦେଖାଦେଇଛି। ସେମାନେ ଖାଦ୍ୟ ପଦାର୍ଥ କିଣିବା ପାଇଁ ଯିବାବେଳେ ସେମାନଙ୍କୁ ହତ୍ୟା କରାଯାଉଛି। ଶ୍ରୀ ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଯଦି ସରକାର ଏ ବିଷୟରେ ଅବଗତ ଥିଲେ, କାହିଁକି ଛାତ୍ରମାନଙ୍କୁ ପୂର୍ବରୁ ଆଣିନଥିଲେ? ନମ୍ବର 18, ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବ ରୁଷ, ଟାର୍ଗେଟରେ କିଭ୍, ଖାର୍କିଭ ସମେତ ପାଞ୍ଚ ସହର। ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ରୁଷର ସୈନ୍ୟମାନେ ଏବେ ୟୁକ୍ରେନର ପୂର୍ବ ପ୍ରାନ୍ତର ରାସ୍ତା ଦେଇ ପଶ୍ଚିମ ପ୍ରାନ୍ତ ଯିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଯାଏଁ ରୁଷ ଆକ୍ରମଣରୁ ୟୁକ୍ରେନର ପଶ୍ଚିମ ପ୍ରାନ୍ତ ସୁରକ୍ଷିତ ରହିଛି। ଗୋଟିଏ ପଟେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଅନ୍ୟପଟେ ୟୁକ୍ରେନର ବିଭିନ୍ନ ସହରରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବାକୁ ଯୋଜନା କରୁଛି ରୁଷ। ଏହି ଖବର ମିଳିବା ପରେ ୟୁକ୍ରେନ ସରକାର ଲୋକଙ୍କୁ ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ସତର୍କ କରାଇଛନ୍ତି। କିଭ୍, ଖାର୍କିଭ, ସୁମି ସମେତ ମୋଟ ପାଞ୍ଚଟି ସହରରେ ସାଇରନ୍ ବଜାଇ ଲୋକଙ୍କୁ ତୁରନ୍ତ ବୋମା ସେଲ୍ଟର ଭିତରକୁ ଚାଲିଯିବାକୁ କୁହାଯାଇଛି। ରୁଷ ପକ୍ଷରୁ କିଭ୍, ଖାର୍କିଭ, ସୁମି, ଚର୍କାସି ଓ ପୋଲ୍ଟାବା ସହରରେ ଏୟାର ଷ୍ଟ୍ରାଇକ୍ କରିବାକୁ ଯୋଜନା କରାଯାଇଛି। ତେବେ ୟୁକ୍ରେନ ସରକାର ଏବେ ଏଠାରୁ ଲୋକଙ୍କୁ ଅଧିକ ସତର୍କ ରହିବାକୁ କହିଛନ୍ତି। ନମ୍ବର 19, ରୁଷ ବିରୋଧରେ ଆର୍ଥିକ କଟକଣା ଲଗେଇବ ନାହିଁ ଚୀନ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରେ ସମଗ୍ର ବିଶ୍ୱରେ ଜନମତ ତେଜିବାରେ ଲାଗିଛି। ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି। ରୁଷକୁ ଅନ୍ତର୍ଜାତୀୟ ବ୍ୟାଙ୍କିଂ ନେଟୱାର୍କ ସ୍ୱିଫ୍ଟରୁ ବିଦା କରିଦିଆଯାଇଛି। ଚୀନର ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ କମିଶନର ଅଧ୍ୟକ୍ଷ ଗୋ ସୁକିଂ କହିଛନ୍ତି ଯେ ଚୀନ ରୁଷ ବିରୋଧରେ କୌଣସି କଟକଣା ଲଗାଇବ ନାହିଁ। ପୂର୍ବପରି ବାଣିଜ୍ୟ କାରବାର ଜାରି ରହିବ। ପାଶ୍ଚାତ୍ୟ ଦେଶ ଲଗାଇଥିବା କଟକଣାକୁ ଚୀନ ବିରୋଧ କରୁଛି ବୋଲି ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି। ଚୀନ ରୁଷର ଏକ ବଡ଼ ତୈଳ ଗ୍ରାହକ। ତେବେ କେତେକ ବିଶେଷଜ୍ଞଙ୍କ ମତରେ ଚୀନ ଉପରୁ ଏପରି କହୁଥିଲେ ବି ରୁଷ ସହ ସମ୍ପର୍କକୁ ନେଇ ଚିନ୍ତାରେ ରହିଛି। କାରଣ ରୁଷିଆ ସମର୍ଥନରେ ଛିଡ଼ା ହୋଇ ଚୀନ ଅନ୍ତର୍ଜାତୀୟ ବାଣିଜ୍ୟ କାରବାରରେ ନିଜର ସ୍ଥିତିକୁ ଦୁର୍ବଳ କରିବାକୁ ଚାହୁଁନାହିଁ। ନମ୍ବର 20, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ଉଡ଼େଇଲା ଡୁମ୍ସଡେ ପ୍ଲେନ୍। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ଉଡ଼େଇଲା ଡୁମ୍ସଡେ ବିମାନ। ଫିକା ପଡ଼ିବ ରୁଷର ପରମାଣୁ ବୋମା। କିଛି ଦିନ ତଳେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ନିଜ ଦେଶର ପରମାଣୁ ସେନାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ଆସିବା ପରେ ଆମେରିକା ତୁରନ୍ତ ନିଜର ସବୁଠାରୁ ଶକ୍ତିଶାଳୀ ବିମାନ ଉଡ଼େଇବାକୁ ନିଷ୍ପତ୍ତି ନେଇଥିଲା। ଫେବୃଆରୀ 28, 2022ରେ ଆମେରିକା ନିଜର ସବୁଠାରୁ ଶକ୍ତିଶାଳୀ ଡୁମ୍ସଡେ ବିମାନ ଉଡ଼େଇବା ଆରମ୍ଭ କରିଥିଲା। ଏହି ବିମାନ ସାଧାରଣ ବିମାନ ଭଳି ଦେଖାଯାଉଥିଲେ ବି ଏହାର କାମ ସାଧାରଣ ନୁହେଁ। ଯେଉଁଭଳି ଭାବେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସାମ୍ନାରୁ ଆସୁଥିବା ଗୁଳିରୁ ରକ୍ଷା ଦେଇଥାଏ, ସେହିଭଳି ଭାବରେ ଡୁମ୍ସଡେ ବିମାନ ପରମାଣୁ ବୋମା ଆକ୍ରମଣରୁ ସୁରକ୍ଷା ଦେଇଥାଏ। ପରମାଣୁ ବୋମା ବିସ୍ଫୋରଣ ସମୟରେ ଡୁମ୍ସଡେ ବିମାନ ଭିତରେ ଥିବା ଯାତ୍ରୀଙ୍କ ଉପରେ କୌଣସି ପ୍ରଭାବ ପକାଇନଥାଏ। ଡୁମ୍ସଡେ ବିମାନ ପ୍ରକୃତରେ ବୋଇଂ 747 ବିମାନକୁ ପରିବର୍ତ୍ତନ କରି ନିର୍ମାଣ କରାଯାଇଥିଲା। ନମ୍ବର 21, ରୁଷ ଉପରେ ଗୁଗୁଲର ସାଇବର ଷ୍ଟ୍ରାଇକ୍, ପ୍ଲେ ଷ୍ଟୋରରୁ ହଟେଇଲା ସରକାରୀ ମିଡିଆ ଆପ୍। ରୁଷ ଉପରେ ଗୁଗୁଲର ସାଇବର ଷ୍ଟ୍ରାଇକ୍। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଗୁଗୁଲ ରୁଷର ମିଡିଆ ଚ୍ୟାନେଲଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ରୁଷର ନ୍ୟୁଜ୍ ଚ୍ୟାନେଲ ଆରଟିଓ ନ୍ୟୁଜ୍ ଏବଂ ସ୍ପୁଟନିକ୍ ମୋବାଇଲ ଆପ୍କୁ ଗୁଗୁଲ ହଟେଇ ଦେଇଥିବା ନେଇ ସୂଚନା ଦେଇଛି। ଏହା ପୂର୍ବରୁ ୟୁଟ୍ୟୁବ୍ ଏହି ଦୁଇଟି ମିଡିଆ ଆଉଟଲେଟ୍ ସହ ଜଡ଼ିତ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇ ସାରିଛି। ଏହି ପ୍ରସଙ୍ଗକୁ ନେଇ ଆରଟିଓ ଉପସମ୍ପାଦକ ଆନ୍ନା ବେଲକିନା କହିଛନ୍ତି ଯେ କୌଣସି ପ୍ରମାଣ ବିନା ଟେକ୍ କମ୍ପାନୀଗୁଡ଼ିକ ସେମାନଙ୍କର ମିଡିଆ ଆଉଟଲେଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ସ୍ପୁଟନିକ୍ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ନମ୍ବର 22, ୟୁରୋପକୁ ଭାଗ ଭାଗ କରିବେ ବୋଲି ଭାବିଥିଲେ ରୁଷୀୟ ରାଷ୍ଟ୍ରପତି, କିନ୍ତୁ ତାଙ୍କ ଧାରଣା ଭୁଲ, କହିଲେ ବାଇଡେନ୍। ୟୁରୋପକୁ ଭାଗ ଭାଗ କରି ପକାଇବେ ବୋଲି ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଭାବିଥିଲେ, କିନ୍ତୁ ତାଙ୍କ ଧାରଣା ଭୁଲ ବୋଲି କାଲି ସକାଳେ କଂଗ୍ରେସର ମିଳିତ ଅଧିବେଶନରେ ଷ୍ଟେଟ୍ ଅଫ୍ the union ଅଭିଭାଷଣରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୁଟିନଙ୍କ କାର୍ଯ୍ୟାନୁଷ୍ଠାନ ପୂର୍ବ ପରିକଳ୍ପିତ ଏବଂ ଆକରଣ। ଆମେ ପ୍ରସ୍ତୁତ ଏବଂ ସମ୍ମିଳିତ। ପୁଟିନ ଏବେ ବିଶ୍ୱରୁ ନିଃସଙ୍ଗ ହୋଇଯାଇଛନ୍ତି। ସେ ପୁଣି କହିଛନ୍ତି, ବିପଜ୍ଜନକ ଉପାୟରେ ଢଳେଇ ଦେବେ ଭାବି 6 ଦିନ ତଳେ ରୁଷର ଭ୍ଲାଡିମିର ପୁତିନ ସ୍ୱାଧୀନ ବିଶ୍ୱର ପ୍ରତ୍ୟେକ ମୂଳଦୁଆକୁ ଦୋହଲେଇ ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେ ଭୁଲ କରି ପକାଇଲେ। ଫଳତଃ ସେ କେବେ କଳ୍ପନା କରିନଥିବା ଶକ୍ତ ପ୍ରାଚୀର ସହ ଧକ୍କା ଖାଇଲେ। ସେ ୟୁକ୍ରେନୀୟ ଜନସାଧାରଣଙ୍କ ବାଧାର ସମ୍ମୁଖୀନ ହେଲେ। ଆମେ ୟୁକ୍ରେନ ଜନତାଙ୍କୁ ସହଯୋଗ କରିବୁ। ନମ୍ବର 23, ପ୍ରଥମ ଥର ଅଷ୍ଟମ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ମେଧାବୀଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କୋଭିଡ ଲାଗି ରାଜ୍ୟରେ 2 ବର୍ଷ ହେବ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଗ୍ୟାପ୍ ସୃଷ୍ଟି ହୋଇଛି, ତାକୁ ଭରଣ କରିବା ଲାଗି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଣିକି ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ିବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଦୈନିକ ସ୍କୁଲରେ କମନ୍ ଶିକ୍ଷାଦାନ ଶେଷ ହେବା ପରେ ଦୁର୍ବଳ ପିଲାଙ୍କ ଲାଗି ଏବଂ ମେଧା ତାଲିକାରେ ଥିବା ପିଲାଙ୍କ ଲାଗି ଭିନ୍ନ ଭିନ୍ନ କ୍ଲାସ୍ ହେବ। ଦୈନିକ ଏହିଭଳି ଶିକ୍ଷାଦାନ ବ୍ୟବସ୍ଥା ପାଇଁ 90 ମିନିଟ୍ ଧାର୍ଯ୍ୟ କରାଯିବ। ନମ୍ବର 24, ଚୀନ ପରେ ଏବେ ପୁତିନଙ୍କୁ ଆଶ୍ୱସ୍ତ କଲା ପାକିସ୍ତାନ। ୟୁକ୍ରେନ ଉପରେ ଆକ୍ରମଣ ଯୋଗୁଁ ଆମେରିକା ସମେତ ସମଗ୍ର ପାଶ୍ଚାତ୍ୟ ଦେଶ ରୁଷିଆକୁ ପୂର୍ଣ୍ଣ ବହିଷ୍କାର କରିଥିବା ବେଳେ କଡ଼ା ପ୍ରତିବନ୍ଧକ ଜାରି କରିଛନ୍ତି। ଏଥିରେ ପାକିସ୍ତାନ ରୁଷିଆ ସହିତ ଏକ ବଡ଼ ବ୍ୟବସାୟିକ ରାଜିନାମା କରି ପୁତିନଙ୍କୁ ସହଯୋଗ କରିବାକୁ ଉଦ୍ୟମ କରିଛି। ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷିଆ ସହ ସମ୍ପର୍କ ସ୍ଥାପନ କରିବାରେ ପାକିସ୍ତାନ ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକମାତ୍ର ଦେଶ ରାଜନୈତିକ ଦଳ ପାଲଟିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ତାଙ୍କ ଦେଶ ରୁଷିଆରୁ 2 ମେଟ୍ରିକ୍ ଟନ୍ ଗହମ ଓ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିବ। ଏଥିଲାଗି ଇମ୍ରାନ ଠିକ୍ ସେହିଦିନ ପୁତିନଙ୍କୁ ଭେଟିଥିଲେ, ଯେଉଁଦିନ ସେ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ସେବେଠାରୁ ୟୁକ୍ରେନ ଉପରେ ରୁଷିଆ ଧ୍ୱଂସର ତାଣ୍ଡବ ରଚି ଚାଲିଛି। ନମ୍ବର 25, ଅଶ୍ନୀର ଗ୍ରୋଭରଙ୍କୁ ସବୁ ପଦରୁ ବିଦା କଲା ଭାରତ ପେ। ଫିନଟେକ୍ କମ୍ପାନୀ ଭାରତ ପେ ଓ ଏହାର ପୂର୍ବତନ ନିର୍ଦ୍ଦେଶକ ଅଶ୍ନୀର ଗ୍ରୋଭରଙ୍କ ମଧ୍ୟରେ ଚାଲିଥିବା ବିବାଦ ଥମିବା ନାଁ ଧରୁନି। ଗତକାଲି ଗ୍ରୋଭର ଇସ୍ତଫା ଦେଇଥିବା ବେଳେ କାଲି କମ୍ପାନୀ ବୋର୍ଡ ଗ୍ରୋଭରଙ୍କୁ ସବୁ ପଦରୁ ହଟେଇ ଦେଇଛି। ବୋର୍ଡ ବୈଠକରେ କମ୍ପାନୀ ପକ୍ଷରୁ କାଲି ଜାରି ବିବୃତ୍ତିରେ ଏନେଇ ସୂଚନା ଦିଆଯାଇଛି। ଏଥିସହ ଗ୍ରୋଭରଙ୍କ ବିରୋଧରେ ଆଇନର ଆଶ୍ରୟ ନିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଗତକାଲି କ୍ରୋଧର ସହ କୋହଭରା ଏକ ଚିଠି ଲେଖି କମ୍ପାନୀକୁ ନିଜ ଇସ୍ତଫାପତ୍ର ପଠାଇଥିଲେ ଅଶ୍ନୀର ଗ୍ରୋଭର। ନିଜ ଇସ୍ତଫାପତ୍ରରେ ସେ ଲେଖିଥିଲେ, ଯେଉଁ କମ୍ପାନୀକୁ ମୁଁ ଗଢ଼ିଥିଲି, ତାକୁ ଛାଡ଼ିବାକୁ ମୋତେ ବାଧ୍ୟ କରାଯାଇଛି। ଏହା ମୋତେ ବହୁତ ଦୁଃଖ ଦେଇଛି। ନମ୍ବର 26, 4 ବର୍ଷ ପରେ ପରଦାକୁ ଫେରିବେ କିଙ୍ଗ ଖାନ୍, ଘୋଷଣା ହେଲା ପଠାନର ରିଲିଜ୍ ତାରିଖ।
ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବଲିଉଡ କିଙ୍ଗ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପଠାନର ମୁକ୍ତିଲାଭ ତାରିଖ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଜାନୁଆରୀ 25 ତାରିଖରେ ପ୍ରେକ୍ଷାଳୟକୁ ଆସିବ ପଠାନ। ଶାହରୁଖ ନିଜ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ପଠାନର ମୁକ୍ତିଲାଭ ତାରିଖ ଘୋଷଣା କରି ପ୍ରଶଂସକମାନଙ୍କୁ ଖୁସି ଖବର ପଠାଇଛନ୍ତି। ଶାହରୁଖ ନିଜ ପୋଷ୍ଟରେ ଏହା ମଧ୍ୟ ଲେଖିଛନ୍ତି ଯେ ତାଙ୍କ ଫିଲ୍ମ ପଠାନ ହିନ୍ଦୀ ସହ ତାମିଲ ଓ ତେଲୁଗୁ ଭାଷାରେ ରିଲିଜ୍ ହେବ। ନମ୍ବର 28, 102 ମ୍ୟୁନିସିପାଲିଟି ଆସନ ଦଖଲ କଲା ଟିଏମ୍ସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶାସକ ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମ୍ସିର ବିପୁଳ ବିଜୟର 10 ମାସ ପରେ ଅନୁଷ୍ଠିତ ହୋଇଥିବା ପୌର ନିର୍ବାଚନର ଫଳାଫଳ ବୁଧବାର ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ରାଜ୍ୟର 108 ମ୍ୟୁନିସିପାଲିଟି ମଧ୍ୟରୁ ଟିଏମ୍ସି 102ଟି ନିଜ ଦଖଲକୁ ନେଇଛି। ଅନ୍ୟପକ୍ଷରେ ବିଧାନସଭା ନିର୍ବାଚନରେ 77 ଆସନ ଜିତି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିବା ଭାଜପା ଗୋଟିଏ ବି ପୌରସଂସ୍ଥା ଜିତିପାରି ନାହିଁ। ଏପରିକି ନନ୍ଦୀଗ୍ରାମ ଆସନର ଭାଜପା ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ଗଡ଼ କୁହାଯାଉଥିବା କଣ୍ଠି ମ୍ୟୁନିସିପାଲିଟିକୁ ମଧ୍ୟ ଟିଏମ୍ସି ଦଖଲ କରିଛି। ନମ୍ବର 29, ମହିଳା ହକି ବିଶ୍ୱକପ୍, ଇଂଲଣ୍ଡ ସହ ଜୁଲାଇ 3ରେ ଖେଳିବ ଭାରତ। ଚଳିତ ବର୍ଷ ମହିଳା ହକି ବିଶ୍ୱକପ୍ ଉଭୟ ସ୍ପେନ୍ ଓ ନେଦରଲ୍ୟାଣ୍ଡସରେ ଆୟୋଜିତ ହେବ। ଜୁଲାଇ 1ରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ ପାଇଁ ମଙ୍ଗଳବାର ଆନ୍ତର୍ଜାତୀୟ ହକି ସଂଘ ସୂଚୀ ଘୋଷଣା କରିଛି। ସୂଚୀ ମୁତାବକ ପୁଲ୍ ବିରେ ସ୍ଥାନ ପାଇଥିବା ଭାରତ ଜୁଲାଇ 3 ତାରିଖରେ ଇଂଲଣ୍ଡ ସହ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଏହି ଗ୍ରୁପରେ ଅନ୍ୟ ଦୁଇ ଦଳ ଭାବେ ଚୀନ ଓ ନ୍ୟୁଜିଲ୍ୟାଣ୍ଡ ରହିଛନ୍ତି। ଭାରତ ଜୁଲାଇ 5ରେ ଚୀନ ଏବଂ ଜୁଲାଇ 7ରେ ନ୍ୟୁଜିଲ୍ୟାଣ୍ଡକୁ ଭେଟିବ। ନମ୍ବର 30, କନିଷ୍ଠ ମହିଳା ହକି ବିଶ୍ୱକପ୍ ସମ୍ଭାବ୍ୟ ଦଳରେ ପାଞ୍ଚ ଓଡ଼ିଆ। ଦକ୍ଷିଣ ଆଫ୍ରିକାରେ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ଏଫ୍ଆଇଏଚ୍ କନିଷ୍ଠ ମହିଳା ହକି ବିଶ୍ୱକପ୍ ଲାଗି ହକି ଇଣ୍ଡିଆ 28 ଜଣିଆ ସମ୍ଭାବ୍ୟ ଦଳ ଘୋଷଣା କରିଛି। ଏଥିରେ ଓଡ଼ିଶାର ପାଞ୍ଚ ଜଣ ଖେଳାଳି ମାଧୁରୀ କିଣ୍ଡୋ, ଜ୍ୟୋତି ଛତ୍ରୀ, ଆଜମିନା କୁଜୁର, ନିକିତା ଟପ୍ପୋ ଏବଂ ଜୀବନ କିଶୋର ଟପ୍ପୋ ସ୍ଥାନ ପାଇଛନ୍ତି। ବିଶ୍ୱକପ୍ ପୂର୍ବରୁ ଏହି ଖେଳାଳିମାନେ ଭାରତୀୟ ଦଳର ଶେଷ ପ୍ରସ୍ତୁତି ଶିବିରରେ ରହିବେ। ଶିବିରର ପ୍ରଦର୍ଶନ ଆଧାରରେ 22 ଜଣିଆ ଚୂଡ଼ାନ୍ତ ଭାରତୀୟ ଦଳ ବଛାଯିବ। ଏହି ଶିବିର ଫେବୃଆରୀ 28 ତାରିଖରୁ କିଟ୍ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ଏବଂ ଏହା ଚଳିତ ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।